ରାଜ୍ୟବ୍ୟାପୀ ସଂଘର୍ଷ କରୁଥିବା ଗାଡ଼ି ଡ୍ରାଇଭର ଓ ତାଙ୍କ ପରିବାର ଜୀବନ ଓ ଜୀବିକାରେ ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆମ୍ଭେ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟବୃନ୍ଦ ଆପଣଙ୍କୁ ବିନମ୍ର ନମସ୍କାର ଜ୍ଞାପନ କରିବା ସହ ନିମ୍ନ ବିଷୟ ପ୍ରତି ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଅଛୁ। ଏହି ପରିପ୍ରେକ୍ଷୀରେ ଆମେ ପୂର୍ବରୁ ଗତ ସେପ୍ଟେମ୍ବର 1 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲାର ସମସ୍ତ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବା ସହିତ ଅକ୍ଟୋବର ମାସ 29 ତାରିଖ ଦିନ ଏକ ପଦଯାତ୍ରା କରି ସ୍ମାରକପତ୍ର ମଧ୍ୟ ପ୍ରଦାନ କରି କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଥିଲୁ। ଏଥିପାଇଁ ରାଜ୍ୟ ସରକାରଙ୍କ ଉଚ୍ଚ ପଦାଧିକାରୀ ଓ ମନ୍ତ୍ରୀମାନେ ଆମ ମହାସଂଘ ସହିତ ଭୁବନେଶ୍ୱରଠାରେ ଡିସେମ୍ବର ମାସ 4 ତାରିଖରେ ଆଲୋଚନା କରିବା ସହ ପଞ୍ଚାୟତ ନିର୍ବାଚନ ପରେ ନିଶ୍ଚିତ ପଦକ୍ଷେପ ନେବାକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଫଳରେ ରାଜ୍ୟ ସରକାରଙ୍କ ଉପରେ ବିଶ୍ୱାସ କରି ଆମ୍ଭେ ଆମ୍ଭ ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ। ଇତିମଧ୍ୟରେ ରାଜ୍ୟ ନିର୍ବାଚନ କମିଶନ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମେତ ମ୍ୟୁନିସିପାଲିଟି ଏବଂ ବିଜ୍ଞାପିତ ଅଞ୍ଚଳର ସମସ୍ତ ନିର୍ବାଚନ କରିସାରିଛନ୍ତି। ତେଣୁ ମାନ୍ୟବର ଓଡ଼ିଶା ସରକାର କରୋନା ବେଳେ ମୁଖ୍ୟ ସାରଥୀ ସାଜିଥିବା ଡ୍ରାଇଭରମାନଙ୍କ ଦ୍ୱାରା ଦିଆଯାଇଥିବା ନିୟୋଜିତ 11 ଦଫା ଦାବି ପୂରଣ କରିବା ନିମନ୍ତେ ତ୍ୱରିତ ପଦକ୍ଷେପ ନେବା ସହ ଡ୍ରାଇଭର ତଥା ସେମାନଙ୍କର ପରିବାରବର୍ଗଙ୍କୁ ନ୍ୟାୟ ପ୍ରଦାନ ଦେବା ସହ ଆନ୍ତରିକ ସହାୟତା ପାଇଁ ନିବେଦନ କରୁଅଛୁ। ଅନ୍ୟପକ୍ଷରେ ଉପରୋକ୍ତ ସମସ୍ୟାଗୁଡ଼ିକୁ ଆନ୍ତରିକତାର ସହ ବିଚାର କରି ଡ୍ରାଇଭରମାନଙ୍କର ସମୂହ ପ୍ରାର୍ଥୀପତ୍ରର ନିୟମ ଅନୁଯାୟୀ ଆସନ୍ତା 7 ଦିନ ମଧ୍ୟରେ ପଦକ୍ଷେପ ଗ୍ରହଣ ନ କଲେ ଆମେ ରାଜ୍ୟବ୍ୟାପୀ ସମସ୍ତ ଜିଲ୍ଲାର ଡ୍ରାଇଭରମାନେ ରାଜଧାନୀ ଭୁବନେଶ୍ୱର ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ ଆନ୍ଦୋଳନ କରିବୁ ବୋଲି ବାଧ୍ୟ ହେବୁ ବୋଲି କହିଛନ୍ତି। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଜିନ୍ଦାବାଦ, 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 ଜିନ୍ଦାବାଦ।